ନୂଆପଡ଼ାରେ ହୀରା ଖଣି ସନ୍ଧାନ, ବଦଳିବ କି ଭାଗ୍ୟ? ନୂଆପଡ଼ା ଜିଲ୍ଲାରେ ହୀରା ଖଣି ସନ୍ଧାନ ମିଳିଥିବା ନେଇ ଜୋର ଧରିଛି ଚର୍ଚ୍ଚା। ମୋଟା ନୂଆପଡ଼ା ପଞ୍ଚାୟତର କଲମୀ ଦାଦର ଗାଁ ଜଙ୍ଗଲରେ ହୀରା ପଥର ଥିବା ସୂଚନାକୁ ବିଧାନସଭାରେ ସ୍ପଷ୍ଟ କରିଛନ୍ତି ଖଣିମନ୍ତ୍ରୀ। ଏହାପରେ ଜିଲ୍ଲାର ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଆଶା ଓ ଉତ୍ସାହ। କିନ୍ତୁ ପୂର୍ବରୁ ଏହି ଅଞ୍ଚଳରେ ବେଆଇନ ଖନନ ଓ ଚୋରା ଖଣି ମାଫିଆଙ୍କ କାର୍ଯ୍ୟକଳାପ ନେଇ ମଧ୍ୟ ରହିଛି ଚିନ୍ତା। ନୂଆପଡ଼ା ବ୍ଲକର କଲମୀ ଦାଦର ଗାଁରେ ପାହାଡ଼ ଅଞ୍ଚଳରେ ହୀରା ଖଣି ଥିବା ସୂଚନା ପ୍ରାୟ 25 ବର୍ଷ ପୂର୍ବରୁ ମଧ୍ୟ ମିଳିଥିଲା। ସେତେବେଳେ ଏହି ଅଞ୍ଚଳରେ ବେଆଇନ ଭାବେ ଖନନ କରି କିଛି ଲୋକ ହୀରା ପାଇଥିବା କଥା ସ୍ଥାନୀୟମାନେ କହୁଛନ୍ତି। 2010 ସମୟରେ ଅନେକ ଲୋକ ଜଙ୍ଗଲକୁ ଦଖଲ କରି ମାଟି ଖୋଳିଥିଲେ। ସେତେବେଳେ ଏହା ମାଓ ପ୍ରଭାବିତ ଅଞ୍ଚଳ ଥିବାରୁ ପୋଲିସ ଓ ପ୍ରଶାସନ କମ୍ ନଜର ରହୁଥିଲା। ଏହାର ସୁଯୋଗ ନେଇ ମାଫିଆମାନେ ବେଆଇନ ଭାବେ ମାଟି ଉଠାଇ ବିକ୍ରି କରୁଥିଲେ। ହୀରା ଆଶାୟୀ ଲୋକମାନେ ସେହି ମାଟିକୁ କିଣି ନେଇ ପାଣିରେ ଧୋଇ ହୀରା ଖୋଜୁଥିଲେ। ଭାଗ୍ୟଶାଳୀ ହୋଇଥିଲେ କାହାକୁ କାହାକୁ ହୀରା ମିଳୁଥିଲା ତ ଅଧିକାଂଶ ଲୋକ କ୍ଷତିରେ ପଡ଼ୁଥିଲେ। 2017ରେ ଜିଲ୍ଲା ପ୍ରଶାସନ ଏହାକୁ ନିଷିଦ୍ଧ ଅଞ୍ଚଳ ଘୋଷଣା କରିଥିଲା। କିନ୍ତୁ ଏବେ ମଧ୍ୟ ଏଠାରେ ଅନଧିକାର ଜବରଦଖଲ ଓ ବେଆଇନ କାର୍ଯ୍ୟକଳାପ ହେଉଥିବା ନେଇ ଅଭିଯୋଗ ରହିଛି। ସମ୍ପ୍ରତି ବିଧାନସଭାରେ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି ଯେ ଏହି ଅଞ୍ଚଳରେ ହୀରା ପଥର ସନ୍ଧାନ ମିଳିଛି ଓ ଏହାର ବୈଶ୍ୱିକ ଓ ଅର୍ଥନୈତିକ ମୂଲ୍ୟାୟନ ଚାଲିଛି। ବିଧାନସଭାରେ ଖଣିମନ୍ତ୍ରୀଙ୍କ ଏଭଳି ବିବୃତ୍ତି ପରେ ନୂଆପଡ଼ା ଜିଲ୍ଲାବାସୀଙ୍କ ମଧ୍ୟରେ ନୂତନ ଆଶା ଜନ୍ମ ନେଇଛି। ହୀରା ଖଣିର ଯଦି ଖନନ ଆରମ୍ଭ ହୁଏ, ତେବେ ମରୁଡ଼ି ପ୍ରଭାବିତ ଅଞ୍ଚଳରେ ବିକାଶ ଆସିବ ଏବଂ ଦାଦନ ସମସ୍ୟା ମଧ୍ୟ କମିବ ବୋଲି ଲୋକେ ଆଶା କରୁଛନ୍ତି। ନୂଆପଡ଼ାରେ ହୀରା ଖଣି ସନ୍ଧାନ ଖବର ଏକ ପକ୍ଷରେ ଆଶା ଜଗାଇଥିବା ବେଳେ ଅନ୍ୟପକ୍ଷରେ ବେଆଇନ ଖନନ ଓ ମାଫିଆ କାର୍ଯ୍ୟକଳାପ ଉପରେ କଠୋର ପଦକ୍ଷେପ ଦରକାର ବୋଲି ମତ ପ୍ରକାଶ ପାଇଛି।
ଆଜି ଯେଉଁ ମୋଟା ନୂଆପଡ଼ା ଅନ୍ତର୍ଗତ କଲମୀ ଦାଦରରେ ହୀରା ଖଣି ପହଲା ମଧ୍ୟ 2002ରୁ ଷ୍ଟାର୍ଟ ହେଇକରି ଏଇଟା 2017ରେ ଲିପ୍ତ ହେଇଥିଲା। ଆଉ ଆମେ ଜାଣବାକେ ପାଉଥିଲୁ କି ପାଖରେ ଆକ୍ଚୁଆଲିରେ ହୀରା ଖଣି ଯେଉଁଟା ବାହାରିଲା, ଲୋକମାନେ ପାଇଲେ, ତାପରେ ହୁ ହଲ୍ଲା ହେଲା। ଆଉ ଯେଉଁ ହୀରା ଖଣି କଥା ବାଣିଜ୍ୟ ମନ୍ତ୍ରୀ ବା ଆମର୍ ଏ ମନ୍ତ୍ରୀ କଥା ଆସେମ୍ବଲିରେ ପଡ଼ିଲା, ସେ ଦିନଠାରୁ ବହୁତ ହୁହଲ୍ଲା ବି ଚାଲୁଛି। ଆଉ ଗର୍ବିତ ଆମେ ମୋଟା ନୂଆପଡ଼ା ପଞ୍ଚାୟତରେ ଯଦି ହୀରା ବାହାରିଗଲେ ଆମେ ବହୁତ ବିକାଶମୂଳକୁ ବି ଲୋକମାନେ ଯାଇପାରିବେ। ତଥା ଆମର୍ ମାନେ ଆମେ ଏଇ ହୀରା ଖଣି ଯଦି ହେଇଗଲେ ଲୋକଙ୍କୁ ବହୁତ ବେନିଫିଟ୍ ମିଳିବ ବୋଲିକରି ମୋର ଆଶା ଅଛି।
ଆଗରୁ ଲୋକ କିଛି ହୀରା ପାଇଛନ୍ତି ଭିତରେ?
ହଁ, ପାଇଥିଲେ, ଆଗେ ପାଇଥିଲେ। କେତେ ଲୋକ ଲୁଚି ଲୁଚି କରି ବିକିଲେ। ପ୍ରଶାସନ ଯେଉଁ 17ରେ ଲାଗୁ କଲା, ତାପରେ ସେ ଜାଗାଟା ପୁରା ବନ୍ଦ ଅଛି ଏବେ ତକ।
ଆଚ୍ଛା, ବର୍ତ୍ତମାନ ଯଦି ହୀରା ଖଣି ଖନନ ହୁଏ, କେତେ ଗାଁ ପ୍ରଭାବିତ ହେଇପାରେ?
ସେଟା ଦେଖନ୍ତୁ ସାର୍, ବହୁତ ଆସପାସରେ ତ ପୁରା ଲାଗିକରି ଆମର ଛତିଶଗଡ଼ ଏରିଆ ବି ଅଛି। ଆଉ ମୋଟା ନୂଆପଡ଼ା 8-10ଟା ଗାଁ ପୁରା ସେନେ ଯାଇକରି ବି ଖୋଦୁଥିଲେ, ଗାଁ ବାଲା ବି ରୋକ ରାକ କରୁଥିଲେ। ଏଇଟା ବହୁତ ବେନିଫିଟ୍ ବି ହେଇପାରେ ଯଦି ବାହାରି ଗଲେ ଏବେ।
କେତେଟା ଗାଁ ତକ ପ୍ରଭାବିତ ହେଇପାରେ?
ହେବ, କମ୍ ସେ କମ୍ 20 15ଟା ତ ଗାଁ ସୁନିଶ୍ଚିତ ଆସିବେ ସାର୍।
ଏବେ ପ୍ରଶାସନ କାଣା ନେଇଛନ୍ ପଦକ୍ଷେପ?
ଏବେ ତ ପ୍ରଶାସନ ଏବେ କିଛି ପଦକ୍ଷେପ ନାଇଁ ନେଇ, କିନ୍ତୁ ଆସେମ୍ବଲିରେ ଯେଉଁ କଥା ଯେନ୍ ଦିନରୁ ପଡ଼ିଛେ ସେ ଦିନରୁ ହଲ୍ଲା ଚାଲୁଛି ଆଉ।
Bureau report, Harshika media.